ବ୍ରହ୍ମପୁର ଲାଞ୍ଜିପଲ୍ଲୀଠାରେ ଏକ ଜଳଛତ୍ରକୁ ମେୟର ସଂଘମିତ୍ରା ଦଳେଇ ଓ ଡେପୁଟି ମେୟର ବିବେକ ରେଡ୍ଡି ଦ୍ୱାରା ଉଦ୍ଘାଟନ ହୋଇଯାଇଛି। ଉକ୍ତ କାର୍ଯ୍ୟକ୍ରମରେ 37 ନମ୍ବର ୱାର୍ଡର କର୍ପୋରେଟର ପ୍ରାର୍ଥିନୀ ସସ୍ମିତା ପାତ୍ରଙ୍କ ଉପସ୍ଥିତିରେ ବ୍ରହ୍ମପୁର ବିଜୁ ଛାତ୍ର ଜନତା ଦଳ ତରଫରୁ ମୁଖ୍ୟମନ୍ତ୍ରୀଙ୍କ ନିର୍ଦ୍ଦେଶରେ ବାଙ୍କୀ ବିଧାୟକ ଦେବୀରଞ୍ଜନ ତ୍ରିପାଠୀ ଏବଂ ସ୍ଥାନୀୟ ବିଧାୟକ ବିକ୍ରମ ପଣ୍ଡାଙ୍କ ଆହ୍ୱାନ କ୍ରମେ ଲାଞ୍ଜିପଲ୍ଲୀ ମୁଖ୍ୟ ରୋଡ ଚେକ୍ ଗେଟ୍ ନିକଟରେ ଏକ ଜଳଛତ୍ରର ଶୁଭାରମ୍ଭ ହୋଇଥିଲା। ଉକ୍ତ କାର୍ଯ୍ୟକ୍ରମରେ ସୁବାସ ମହାରଣା, ଭଗବାନ ଗନ୍ତାୟତ, ଭବାନୀକାନ୍ତ ସାହୁ, କର୍ପୋରେଟର ସୁରେନ୍ଦ୍ର ମହାରଣା, ଯୁବ ବିଜେଡି ନେତା ଅନାମ ପାତ୍ର, ପି ରାମଚନ୍ଦ୍ର ପାତ୍ର, ପି ଚନ୍ଦ୍ରଶେଖର ପାତ୍ର, ଭଗବତ ସିଂ, ମନୋଜ ସାବତ, ପପ ପାଳ, ଶିବ ପାଣିଗ୍ରାହୀ, କୁନା ମହାରଣା, କେ.ଭି. ଦାସ, ଦଣ୍ଡ ପାଢ଼ୀ, ଯୁବ ବିଜେଡି ନେତା ଏ ସନ୍ତୋଷ ପାତ୍ର, କେ ଧର୍ମାରାଓ, ଜିତ୍ ସନ୍ତୋଷ ରେଡ୍ଡି, ଆନନ୍ଦ ମହାରଣା, ଶ୍ରୀନୁ ପାତ୍ର, ଟି କୃଷ୍ଣା ରେଡ୍ଡି, ଏମ୍ ସୁରେଶ ରେଡ୍ଡି, କେ ନଟବର ପାତ୍ର, ବି ଅନିଲ ପାତ୍ର, ବାବୁଲା ମହାରଣା, କିରଣ ପାଣିଗ୍ରାହୀ, ଜିତୁ ପାତ୍ର, ଚିଣ୍ଟୁ ବେହେରା, ସନ୍ତୁ ପାତ୍ରଙ୍କ ସମେତ ବହୁ ବିଜେଡି କର୍ମୀ ଉପସ୍ଥିତ ଥିଲେ। ବର୍ତ୍ତମାନ ସମୟରେ ପ୍ରଚଣ୍ଡ ଖରା ଯୋଗୁଁ ଜନଜୀବନ ଅସ୍ତବ୍ୟସ୍ତ ହୋଇପଡ଼ିଛି। ପ୍ରଚଣ୍ଡ ଖରାକୁ ଦୃଷ୍ଟିରେ ରଖି ସରକାର ସ୍କୁଲଗୁଡ଼ିକୁ 5 ଦିନ ଛୁଟି ଘୋଷଣା କରିଛନ୍ତି। ରାସ୍ତାରେ ଯାଉଥିବା ବାଟୋଇମାନଙ୍କୁ ଜଳକଷ୍ଟ ଦାଉରୁ ମୁକ୍ତି ଦେବା ପାଇଁ ବିଜୁ ଛାତ୍ର ଜନତା ଦଳ ତରଫରୁ ଏହି ପ୍ରୟାସ କରାଯାଇଥିବା ଜଣାପଡ଼ିଛି। ଛାତ୍ର ବିଜେଡିର ଏଭଳି ପ୍ରୟାସକୁ ସହରବାସୀ ପ୍ରଶଂସା କରିଛନ୍ତି।
ସାର୍, ଆପଣ ପରିଚୟଟା କୁହନ୍ତୁ ସାର୍।
ମୁଁ ମନୋଜ ସାବତ, ମହାନଗର ବିଜେଡ଼ି ସମ୍ପାଦକ, ବ୍ରହ୍ମପୁର ଟାଉନର। ଆଜି ଆମର ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ନିର୍ଦ୍ଦେଶ କ୍ରମେ ମୋର ମାନ୍ୟବର ମେୟର ଶ୍ରୀମତୀ ସଂଘମିତ୍ରା ଦଳେଇ, ଡେପୁଟି ମେୟର ଆମର ବଣ୍ଟି ଭାଇଙ୍କ ନେତୃତ୍ୱରେ, ସସ୍ମିତା ପାତ୍ରଙ୍କ ନେତୃତ୍ୱରେ ଯେ ଜଳ ଛତ୍ର ମାନ୍ୟବର ମୁଖ୍ୟମନ୍ତ୍ରୀ ନିର୍ଦ୍ଦେଶ କ୍ରମେ 37 ୱାର୍ଡ଼ର ସମସ୍ତେ ଜନସାଧାରଣମାନଙ୍କୁ ପାଣି
ଆପଣ ପରିଚୟଟା?
ମୋ ପରିଚୟ ପି ରାମଚନ୍ଦ୍ର ପାତ୍ର, ଏଠି ବିଜେଡ଼ି ସଭ୍ୟ। ଆମର ଯେଉଁ ଏବେ ଦିନକୁ ଦିନ ଯେଉଁ ଖରାର ତାପମାତ୍ରା ଯେଉଁ ପ୍ରକାର ବୃଦ୍ଧି ପାଉଛି, ତାକୁ ରଖିବାକୁ ମାନେ ବାଟରେ ବହୁତ ଲୋକ ଯିବା ଆସିବା କରୁଛନ୍ତି। ମାନେ ସେମାନଙ୍କର ଶୋଷ ମେଣ୍ଟାଇବା ପାଇଁ ବୋଲି ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ନିର୍ଦ୍ଦେଶ କ୍ରମେ ଏ ଜଳଛତ୍ର ଆଜି ଖୋଲା ହେଲା। ମାନ୍ୟବର ମେୟର, ବ୍ରହ୍ମପୁର ମହାନଗର ମେୟର, ଡେପୁଟି ମେୟର ମାନେ ସମସ୍ତେ ଉପସ୍ଥିତ ଥିଲେ। ବିଜେଡ଼ିର ମଧ୍ୟ ଏଇଠୁ ୱାର୍ଡ଼ର 37, 38 ବହୁତ ବିଜେଡ଼ି ଲୋକ ମଧ୍ୟ ଆମର ସଭ୍ୟ ଭାଇମାନେ ଉପସ୍ଥିତ ଥିଲେ। ଆଉ ଆମର ପୂର୍ବତନ କର୍ପୋରେଟର ସେ ଗଙ୍ଗାଧର ପାତ୍ରଙ୍କ ତାଙ୍କର ପୁଅ ଅନାମ ପାତ୍ର, ତାଙ୍କ ବୋହୂ ପିଲା ସସ୍ମିତା ପାତ୍ର, ତାଙ୍କର ମାନେ ବହୁତ ତାଙ୍କର ଅବଦାନ ଅଛି ଏଇ ଜଳଛତ୍ର ଖୋଲିବାରେ।
ଡକ୍ଟର ଭବାନୀ ଗନ୍ତାୟତ, ପ୍ରେସିଡେଣ୍ଟ ଏସ୍ଏମ୍ଆଇପି। ଲାଗିଥିଲୁ। ଭୀଷଣ ଖରାରେ ବିଭିନ୍ନ ଜାଗାରେ ଜଳଛତ୍ର ଖୋଲାଯାଇଥିଲା। ଲୋକ ଯୁବକ ତରଫରୁ 37 ନମ୍ବର ୱାର୍ଡ଼ ସମସ୍ତଙ୍କ ଚେଷ୍ଟାରେ ଏ କାର୍ଯ୍ୟକ୍ରମ ଏଠାରେ ଚାଲିଛି।
ବ୍ରହ୍ମପୁର ଦୟାନନ୍ଦ ସାହୁଙ୍କ ରିପୋର୍ଟ, ବିଇ ନ୍ୟୁଜ୍ ଓଡ଼ିଶା।